Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଗାଁ ମୁହାଁ କରୋନା। ସହର ପରେ ଭାରତର ଗାଁକୁ ବ୍ୟାପୁଛି କରୋନା। ଗାଁରେ ଘରେ ଘରେ ଜ୍ୱର, ଥଣ୍ଡା, କାଶରେ ପଡ଼ୁଛନ୍ତି ଲୋକେ। ଚିନ୍ତା ବଢ଼ାଇଲା ନ୍ୟୁୟର୍କ ଟାଇମ୍ସର ରିପୋର୍ଟ। ଗାଁରେ ମାଡ଼ୁଛି କରୋନା, ବ୍ୟାପିବାରେ ଲାଗିଛି ଥଣ୍ଡା, କାଶ, ଜ୍ୱର। ସହରରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଥିବା ବେଳେ ଏବେ ଗାଁରେ ଥଣ୍ଡା, କାଶ, ଜ୍ୱର ଲାଗି ରହିଛି। ଗୋଟିଏ ଗୋଟିଏ ପରିବାରରେ 4ରୁ 5 ଜଣ ଜ୍ୱରରେ ପଡ଼ୁଛନ୍ତି। କାହାର ପତଳା ଝାଡ଼ା ହେଉଛି ତ କେହି କେହି ବାସ୍ନା ଓ ସ୍ୱାଦ ବାରି ପାରୁନଥିବା କହିଛନ୍ତି। ତେବେ ଲୋକଙ୍କର ଭିତରେ ଭୟ ଥିବାରୁ ଅଧିକାଂଶ ଡାକ୍ତରଖାନା ନ ଯାଇ ଔଷଧ ଦୋକାନରୁ ଔଷଧ କିଣି ଖାଉଛନ୍ତି। ଘର ଘର ବୁଲି ଲୋକଙ୍କୁ ସତର୍କ ଓ ସଚେତନ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ। ଲକ୍ଷଣ କୋଭିଡ ଟେଷ୍ଟ କରିବାକୁ ପରାମର୍ଶ ଦେଉଛନ୍ତି। ତେବେ ସତର୍କ କରାଇଲେ ନ୍ୟୁୟର୍କ ଟାଇମ୍ସ, ଭାରତର ଗ୍ରାମାଞ୍ଚଳରେ ସ୍ଥିତି ହେଉଛି ସଙ୍ଗୀନ। ଆମେରିକାର ପ୍ରତିଷ୍ଠିତ ଦୈନିକ ଖବରକାଗଜ ନ୍ୟୁୟର୍କ ଟାଇମ୍ସରେ ଏନେଇ ଏକ ରିପୋର୍ଟ ପ୍ରକାଶ ପାଇଛି। ଏହି ରିପୋର୍ଟରେ ସତର୍କ କରାଇଦେଇଛି, ଭାରତର ଗ୍ରାମାଞ୍ଚଳରେ ବ୍ୟାପିବାରେ ଲାଗିଛି ମହାମାରୀ। ଲୋକେ ଥଣ୍ଡା, କାଶ, ଜ୍ୱରରେ ପୀଡ଼ିତ ହେଉଛନ୍ତି, ହେଲେ କରୋନା ପରୀକ୍ଷା କରିବାକୁ ରାଜି ହେଉନାହାନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବଙ୍ଗୋପସାଗରରେ ଘନୀଭୂତ ହେଉଛି ଆଉ ଏକ ଲଘୁଚାପ। ରାଜ୍ୟରେ ଏହି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରରେ ଘନୀଭୂତ ହେଉଥିବା ଏକ ଲଘୁଚାପ କାରଣରୁ ଆସନ୍ତାକାଲିଠାରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ରାଜ୍ୟର ଛଅଟି ଜିଲ୍ଲା ଯଥା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ପୁରୀକୁ ଭାରତୀୟ ପାଣିପାଗ ବିଭାଗର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜାତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଉତ୍ତର ଆଣ୍ଡାମାନ ମହାସାଗର ସହିତ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ଘନୀଭୂତ ହେଉଛି। ତେବେ ଏହା ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ କରିବ। ସେଠାରୁ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ ବୋଲି ଜଣାପଡ଼ିଛି। ଅକ୍ଟୋବର 12 ତାରିଖ ଏହା ଆନ୍ଧ୍ରପ୍ରଦେଶ ଅତିକ୍ରମ କରିବ। ଏହି କାରଣରୁ ଦକ୍ଷିଣ ଓଡ଼ିଶାରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ଅନୁମାନ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, 1120ଟି ଷ୍ଟୋରରେ ଉପଲବ୍ଧ ହେବ ଫାଭିପିରାଭିର ଟ୍ୟାବଲେଟ୍। ପୂର୍ବରୁ ରାଜ୍ୟର 300ଟି ଷ୍ଟୋରରେ ହେଉଥିଲା ଉପଲବ୍ଧ। ରାଜ୍ୟର 1120ଟି ଔଷଧ ଦୋକାନରେ ଭୂତାଣୁ ନାଶକ ବା ଆଣ୍ଟିଭାଇରାଲ ବଟିକା ଫାଭିପିରାଭିର ଉପଲବ୍ଧ ହେବ। ପୂର୍ବରୁ ଏହା ରାଜ୍ୟର 300ଟି ଷ୍ଟୋରରେ ଉପଲବ୍ଧ ହେଉଥିଲା। ପାଞ୍ଚଟି ମହାନଗରରେ ପ୍ରାୟ 40ଟି ଷ୍ଟୋର ଲେଖାଏଁ ଏବଂ ଜିଲ୍ଲାର 10ରୁ 30ଟି ଷ୍ଟୋରରେ ଉପଲବ୍ଧ ହେବ ବୋଲି ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି। ଗୃହ ପୃଥକବାସରେ ରହୁଥିବା ଲକ୍ଷଣଯୁକ୍ତ ରୋଗୀଙ୍କ ପାଇଁ ରାଜ୍ୟ ସରକାର ଫାଭିପିରାଭିର ବଟିକା ଖାଇବା ଲାଗି ଅନୁମୋଦନ ଦେଇଛନ୍ତି। ତେବେ ଡାକ୍ତରଙ୍କର ବିନା ପରାମର୍ଶ ଓ ରୋଗୀଙ୍କର ଲିଖିତ ଅନୁମତି ବିନା ଏହି ଔଷଧ ଦେବା ଲାଗି ବାରଣ କରାଯାଇଛି। ଏହି ନିୟମ କଡ଼ାକଡ଼ି ଭାବରେ ପାଳନ କରିବା ଲାଗି ସରକାର କହିଛନ୍ତି। ତେବେ କିଛି ଦିନ ପୂର୍ବରୁ ରାଜ୍ୟ ସରକାର ଏହାକୁ ଔଷଧ ଦୋକାନରେ ବିକ୍ରି ପାଇଁ ଅନୁମତି ପ୍ରଦାନ କରିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭାରତ ପରେ ପାକିସ୍ତାନରେ ବ୍ୟାନ୍ ହେଲା ଟିକଟକ୍ ଆପ୍। ଅଶ୍ଳୀଳତା ପରିବେଷଣ ନେଇ ସରକାରଙ୍କ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ ପଦକ୍ଷେପ ନେଲା ପାକ୍ ଟେଲିକମ୍ୟୁନିକେସନ ଅଥରିଟି। ଚୀନ ସର୍ଟ ଭିଡ଼ିଓ ଆପ୍ ଟିକଟକ୍କୁ ପୁଣି ଲାଗିଛି ଆଉ ଏକ ଶକ୍ତ ଝଟକା। ପାକିସ୍ତାନରେ ଟିକଟକ୍ ଉପରେ ଲାଗିଲା ପ୍ରତିବନ୍ଧକ। ପାକିସ୍ତାନ କର୍ତ୍ତୃପକ୍ଷ ଶୁକ୍ରବାର ଟିକଟକ୍ ଉପରେ କଟକଣା ଲଗାଇଛନ୍ତି। ପାକିସ୍ତାନ ଟେଲିକମ୍ୟୁନିକେସନ ପକ୍ଷରୁ ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଟିକଟକ୍ ଆପ୍ରେ ଅଶ୍ଳୀଳତାକୁ ପ୍ରସାର କରାଯାଉଥିବା ଅଭିଯୋଗ ପରେ ଏହି ପଦକ୍ଷେପ ନିଆଯାଇଛି। ତେବେ ଚୀନରେ ବାଇଟ୍ ଡ୍ୟାନ୍ସ କମ୍ପାନୀର ସର୍ଟ ଭିଡ଼ିଓ ଆପ୍ ହେଉଛି ଟିକଟକ୍। ତେବେ ଏହି ଆପ୍କୁ ନିକଟରେ ଗୋଟିଏ ପରେ ଗୋଟିଏ ଝଟକା ଲାଗି ଚାଲିଛି। ପ୍ରଥମେ ଗଲୱାନ ସଂଘର୍ଷ ପରେ ଭାରତ ସରକାର ଏହା ଉପରେ କଟକଣା ଲଗାଇଥିଲେ। ଜାତୀୟ ସୁରକ୍ଷା ପ୍ରତି ବିପଦ ଦର୍ଶାଇ ଏହି ପଦକ୍ଷେପ ନେଇଥିଲେ ମୋଦି ସରକାର। ତେବେ ସେପଟେ ଆମେରିକା ଓ ଅଷ୍ଟ୍ରେଲିଆରେ ମଧ୍ୟ ଟିକଟକ୍ ଆପ୍ ଅସୁବିଧାର ସମ୍ମୁଖୀନ ହେଉଛି। ଟିକଟକ୍ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଟ୍ରମ୍ପ ପ୍ରଶାସନ। ତେବେ ଏହା ପୂର୍ବରୁ ଭାରତରେ ଏହି ଆପ୍କୁ ବ୍ୟାନ୍ କରାଯାଇଥିଲା। ଦେଶରେ ଚାଇନା ଆପ୍କୁ ବୟକଟ କରିବା ସହିତ ଟିକଟକ୍କୁ ମଧ୍ୟ ବ୍ୟାନ୍ କରାଯାଇଥିଲା। ତେବେ ଏବେ ଟିକଟକ୍ ଆମେରିକାରେ ମଧ୍ୟ ବ୍ୟାନ୍ ହେବା ପାଇଁ ବସିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୁଇସ୍ ବ୍ୟାଙ୍କରେ କଳା ଟଙ୍କାର ଦ୍ୱିତୀୟ ତାଲିକା ପାଇଲା ଭାରତ। ସୁଇସ୍ ବ୍ୟାଙ୍କରେ କଳା ଧନର ଦ୍ୱିତୀୟ ତାଲିକା ଭାରତକୁ ମିଳିଛି। ଚୁକ୍ତି ଅନୁସାରେ ସୁଇଜରଲ୍ୟାଣ୍ଡ ସରକାର କଳା ଟଙ୍କାର ଦ୍ୱିତୀୟ ସୂଚନା ଭାରତ ସରକାରଙ୍କୁ ଦେଇଛନ୍ତି। ଭାରତ ସମେତ 86ଟି ଦେଶକୁ 31 ଲକ୍ଷ ଆକାଉଣ୍ଟଧାରୀଙ୍କର ତଥ୍ୟ ଦିଆଯାଇଛି। ତେବେ ଏହା ପୂର୍ବରୁ 2019 ସେପ୍ଟେମ୍ବରରେ ଭାରତ ସମେତ 75ଟି ଦେଶକୁ କଳା ଟଙ୍କାର ତାଲିକା ଦେଇଥିଲେ ସୁଇଜରଲ୍ୟାଣ୍ଡ ସରକାର। ତେବେ ଅଟୋମେଟିକ୍ ଏକ୍ସଚେଞ୍ଜ ଅଫ୍ ଇନଫର୍ମେସନ୍ ଜରିଆରେ ସୁଇଜରଲ୍ୟାଣ୍ଡର ଫେଡେରାଲ ଟ୍ୟାକ୍ସ ଆଡମିନିଷ୍ଟ୍ରେସନ ବା ଏଫ୍ଟିଏଫ୍ କଳା ଟଙ୍କାର ସୂଚନା ଆଦାନ ପ୍ରଦାନ କରୁଛି। ତେବେ ଏ ସମ୍ପର୍କରେ ସୂଚନା ଦେଇ ଏଫ୍ଟିଏ କହିଛି, ଭାରତ ସେପ୍ଟେମ୍ବର 2019ରେ ଅଟୋମେଟିକ୍ ଏକ୍ସଚେଞ୍ଜ ଅଫ୍ ଇନଫର୍ମେସନ୍ ଜରିଆରେ ସୁଇଜରଲ୍ୟାଣ୍ଡ ଠାରୁ ସୁଇସ୍ ଆକାଉଣ୍ଟଧାରୀଙ୍କର ପ୍ରଥମ ତାଲିକା ଗ୍ରହଣ କରିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଟିଭି ଦୁନିଆରେ ଟିଆରପି ଝଡ଼। ଟିଆରପି ଠକେଇ ନେଇ ମୁମ୍ବାଇ ପୋଲିସର ମହାଖୁଲାସା ପରେ ରିପବ୍ଲିକ୍ ଟିଭି ଓ ଇଣ୍ଡିଆ ଟୁଡେ ଭିତରେ ଟଣାଓଟରା। ଟିଭି ଦୁନିଆରେ ଟିଆରପି ଝଡ଼। ରିପବ୍ଲିକ୍ ଟିଭି ନାଁରେ ଟିଆରପି ଚୋରି ଅଭିଯୋଗ। ନ୍ୟୁଜ୍ ଟେଲିଭିଜନ ଦୁନିଆରେ ଟିଆରପି ସ୍କାମକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଆଉ ଏହି ଚର୍ଚ୍ଚାର କେନ୍ଦ୍ରରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଅର୍ଣ୍ଣବ ଗୋସ୍ୱାମୀ। ମୁମ୍ବାଇ ପୋଲିସ ଯେଉଁ ଖୁଲାସା କରିଛି, ସେଥିରେ ବଡ଼ ଧରଣର ଟିଭି ରେଟିଂ ପଏଣ୍ଟରେ ହେରଫେରର କଥା ସାମ୍ନାକୁ ଆସିଛି। ମୁମ୍ବାଇ ପୋଲିସ କହିଛି, ବାର୍କ ମିଟର ଲାଗିଥିବା ଘରେ ଟଙ୍କା ଦେଇ ସବୁବେଳେ ରିପବ୍ଲିକ ଟିଭି ଅନ୍ ରଖିବା ପାଇଁ କୁହାଯାଉଥିଲା। ତେବେ ଏକ ଟେଲିଭିଜନକୁ କେଉଁ ବର୍ଗର ଲୋକ କେତେ ସମୟ ଦେଖନ୍ତି, ତାହା ହିସାବ କରି ଟିଆରପି ବା ଟିଭି ରେଟିଂ ପଏଣ୍ଟ ନିର୍ଦ୍ଧାରଣ କରାଯାଏ। ତେବେ ଆମ ଦେଶରେ ବର୍ତ୍ତମାନ ବ୍ରଡକାଷ୍ଟ ଅଡିଏନ୍ସ ରିସର୍ଚ୍ଚ କାଉନସିଲ୍ ବା ବାର୍କ ଏହି ରେଟିଂ ପଏଣ୍ଟ ନିର୍ଦ୍ଧାରଣ କରୁଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜନସନ୍ ଆଣ୍ଡ ଜନସନ୍ ବେବି ପାଉଡରରେ ମିଳିଲା କ୍ୟାନ୍ସର ରୋଗର ଘାତକ ତତ୍ତ୍ୱ। କରୋନା ମହାମାରୀକୁ ନେଇ ସାରା ବିଶ୍ୱରେ କୋକୁଆ ଭୟ ସୃଷ୍ଟି ହୋଇଥିବା ବେଳେ ଏବେ ବେବି ପାଉଡରକୁ ନେଇ ଆସିଛି ସାଂଘାତିକ ଖବର। କୋଭିଡ-19 ସଙ୍କଟ ମଧ୍ୟରେ ପୁଣି ଥରେ ଫେରିଛି ଜନସନ୍ ଆଣ୍ଡ ଜନସନ୍ କମ୍ପାନୀର ବେବି ପାଉଡର ମାମଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମଗ୍ର ବିଶ୍ୱରେ ତଥା ବେବି କେୟାର ମାର୍କେଟରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଜନସନ୍ ଆଣ୍ଡ ଜନସନ୍ ବେବି କମ୍ପାନୀର ପ୍ରଡକ୍ଟକୁ ନା କେବଳ କୋମଳମତି ଶିଶୁଙ୍କଠାରେ ବ୍ୟବହାର କରାଯାଉଛି, ବରଂ ବଡ଼ ଲୋକମାନେ ବି ଏହାର ବ୍ୟବହାର କରୁଛନ୍ତି। ହେଲେ ବର୍ଷ ବର୍ଷ ଧରି ବିଶ୍ୱ ବଜାରରେ ବେଶ ଖ୍ୟାତି ଅର୍ଜନ କରିଥିବା ଏହି ପ୍ରଭାବଶାଳୀ କମ୍ପାନୀ ନାଁରେ ଆସୁଥିବା ସାଂଘାତିକ ଅଭିଯୋଗ କିନ୍ତୁ ଥମିବାର ନାଁ ଧରୁନି। ତେବେ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ, ଜନସନ୍ ଆଣ୍ଡ ଜନସନ୍ ବେବି ପାଉଡରରେ କ୍ୟାନ୍ସର ସୃଷ୍ଟି କରୁଥିବା ଭଳି ତତ୍ତ୍ୱ ରହିଥିବା ନେଇ କମ୍ପାନୀ ବିରୋଧରେ ବାରମ୍ବାର ଅଭିଯୋଗ ହେଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିବାହ କରିବାକୁ ଯାଉଛନ୍ତି ନେହା କକ୍କର। ରୋହନପ୍ରୀତ ସିଂଙ୍କୁ ବିବାହ କରିବେ ସିଙ୍ଗର ନେହା କକ୍କର। ବେଶ କିଛି ଦିନ ଧରି ଏହି ଖବରକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ହେଲେ ଶେଷରେ ଏହି ଖବରକୁ ନେଇ ନେହା କକ୍କର ଆଂଶିକ ଭାବରେ ହଁ ଭରିଛନ୍ତି। ବିବାହ ନୁହେଁ, ବରଂ ରୋହନପ୍ରୀତଙ୍କର ସହିତ ପ୍ରେମ ସମ୍ପର୍କ ଥିବା ନେଇ ନେହା ହଁ କରିଛନ୍ତି। ତେବେ ଏପରିକି ଦୁହିଁଙ୍କର ଫଟୋ ସୋସିଆଲ ମିଡିଆରେ ବି ଭାଇରାଲ ହୋଇଥିଲା। ନେହାଙ୍କର ଫ୍ୟାନ୍ମାନେ ବି ବେଶୀ ଖୁସି ରହିଥିଲେ। ତେବେ ସୋସିଆଲ ମିଡିଆରେ ଢେର ସାରା ବିବାହ ଖବର ଭାଇରାଲ ହେବା ପରେ ଜବାବ ରଖିଛନ୍ତି ନେହା ଓ ରୋହନପ୍ରୀତ। ଏକ ଫଟୋ ସୋସିଆଲ ମିଡିଆରେ ସେୟାର କରି ନେହା ରୋହନପ୍ରୀତଙ୍କୁ ଲେଖିଛନ୍ତି, "ତୁମେ ମୋର, ମୁଁ ତୁମକୁ ବହୁତ ଭଲ ପାଏ।" ଅନ୍ୟପଟେ ରୋହନପ୍ରୀତ ବି ନେହାଙ୍କ ପୋଷ୍ଟର ଜବାବ ଦେଇ ଲେଖିଛନ୍ତି, "ନେହା ମୋ ଜୀବନ।" ତେବେ ପରବର୍ତ୍ତୀ ଖବରଟି ହେଉଛି, 80 ବର୍ଷୀୟ ବୃଦ୍ଧକ କାନ୍ଦି କାନ୍ଦି କହିଥିଲେ, ବର୍ତ୍ତମାନ ମୋ ଢାବାକୁ କେହି ଆସୁନାହାନ୍ତି। ତେବେ ଚର୍ଚ୍ଚାରେ ଏବେ ରହିଛି ବାବା କା ଢାବା। ସୋସିଆଲ ମିଡିଆରେ କୌଣସି ନା କୌଣସି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। କୌଣସି ଭିଡ଼ିଓକୁ ଦେଖି ଆପଣ ଖୁସି ହେଉଛନ୍ତି ତ ଆଉ କାହାକୁ ଦେଖି ଦୁଃଖିତ ହେଉଛନ୍ତି। ଦିଲ୍ଲୀର ଜଣେ 80 ବର୍ଷୀୟ ବୟସ୍କ ବ୍ୟକ୍ତିଙ୍କର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ଯିଏ କେହି ବି ସେହି ଭିଡ଼ିଓକୁ ଦେଖିଲା, ତାର ଆଖିରେ ଲୁହ ପଳାଇ ଆସିଲା। ବୃଦ୍ଧ ଜଣଙ୍କର ଭିଡ଼ିଓ ଭାଇରାଲ ହେବା ପରେ ଦେଶର ଅଧିକାଂଶ ସ୍ଥାନରୁ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଲେ। ଭାରତରେ ଷ୍ଟାର ସ୍ପିନର ଅଶ୍ୱିନ ଓ ବଲିଉଡ ଅଭିନେତ୍ରୀ ସୋନମ କାପୁର ମଧ୍ୟ ଏଥିରୁ ବାଦ ପଡ଼ିନଥିଲେ। ଭାଇରାଲ ଭିଡ଼ିଓରେ ଦେଖାଯାଇଥିଲା, ଜଣେ ବୟସ୍କ ବୃଦ୍ଧ ବ୍ୟକ୍ତି କାନ୍ଦୁଛନ୍ତି ଆଉ 80 ବର୍ଷ ବ୍ୟକ୍ତି ନିଜ ପତ୍ନୀଙ୍କର ସହିତ ଦିଲ୍ଲୀର ମାଲବୀୟ ଅଞ୍ଚଳରେ ଏକ ଢାବା ଚଳାଉଛନ୍ତି। ଏହି ଢାବାଟିର ନାମ ହେଲା ବାବା କା ଢାବା। ତେବେ କରୋନା ମହାମାରୀ କାରଣରୁ ତାଙ୍କ ଢାବାକୁ ଆଉ କେହି ଖାଇବାକୁ ଆସୁନଥିଲେ। ୟୁଟ୍ୟୁବରେ ଗୌରବ ହାସନ ଢାବାର ବୟସ୍କ ବ୍ୟକ୍ତିଙ୍କର ଭିଡ଼ିଓ ରେକର୍ଡ କରିଥିଲେ, ଯାହା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ଏହି ଭିଡ଼ିଓ ଭାଇରାଲ ହେବା ପରେ ସାରା ଦେଶର ଲୋକ ତାଙ୍କୁ ସାହାଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ତେବେ ଅଧିକାଂଶ ଲୋକ ବାବା କେ ଢାବାରେ ଖାଇବାକୁ ପହଞ୍ଚି ଯାଇଥିଲେ। ତେବେ ଏହି ଭିଡ଼ିଓକୁ ବର୍ତ୍ତମାନ ସୁଦ୍ଧା 22 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଥର ଘରେ ବ୍ରତ ପାଳିବେ ହବିଷ୍ୟାଳି। ଆଉ 3 ସପ୍ତାହ ପରେ ଆସିବ ମହାକାର୍ତ୍ତିକ, କିନ୍ତୁ ଏଥର ଏକାମ୍ର କ୍ଷେତ୍ରରେ ଦେଖିବାକୁ ମିଳିବନି ହବିଷ୍ୟାଳିଙ୍କ ଭିଡ଼। କରୋନା କଟକଣା ପାଇଁ ଚଳିତ ବର୍ଷ ହବିଷ୍ୟାଳିଙ୍କ ବ୍ରତ ପାଳନ ଜନିତ କୋଳାହଳ ଦେଖିବାକୁ ମିଳିବ ନାହିଁ। ସରକାର ମନ୍ଦିର ଖୋଲିବା ନିଷ୍ପତ୍ତି ନେଇପାରୁନଥିବା ବେଳେ ବୟସ୍କଙ୍କର ପାଇଁ କଟକଣା ବଳବତ୍ତର ରହିବା ନିଶ୍ଚିତ ଥିବାରୁ ଏଥର ହବିଷ୍ୟାଳିଙ୍କ ପାଇଁ ଏକାମ୍ର କ୍ଷେତ୍ର ମନା ବୋଲି ଚର୍ଚ୍ଚା ହେଉଛି। ତେବେ ଲିଙ୍ଗରାଜ ମନ୍ଦିରର ବିଭିନ୍ନ ନିଯୋଗ ମଧ୍ୟ ମନ୍ଦିର ଖୋଲିବା ସପକ୍ଷରେ ନଥିବାରୁ ଏଥର ହବିଷ୍ୟାଳିମାନେ ଏକାମ୍ର କ୍ଷେତ୍ରକୁ ଆସିବାକୁ ମନ କରିବେ ନାହିଁ ବୋଲି ଜଣାପଡ଼ିଛି। ତେବେ କୁମାର ପୂର୍ଣ୍ଣିମା ପରଦିନରୁ ଆରମ୍ଭ ହୁଏ କାର୍ତ୍ତିକ ବ୍ରତ। ତେଣୁ ହବିଷ୍ୟାଳିମାନେ କୁମାର ପୂର୍ଣ୍ଣିମା ଦିନରୁ ଏକାମ୍ର କ୍ଷେତ୍ରକୁ ଆସିଥାନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, କଳାକାରମାନଙ୍କୁ ଡିସେମ୍ବର ଯାଏ ଆଗୁଆ ଭତ୍ତା। କରୋନା ଓ ଆର୍ଥିକ ସ୍ଥିତିର ବିଚାର ପୂର୍ବକ କଳାକାରମାନଙ୍କୁ ପୁଣି ଆଗୁଆ କଳାକାର ଭତ୍ତା ପ୍ରଦାନ କରାଯିବ। ଡିସେମ୍ବର ପର୍ଯ୍ୟନ୍ତ କଳାକାର ଭତ୍ତା ପ୍ରଦାନ ପାଇଁ ନିଷ୍ପତ୍ତି ନେଇଛି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ। ପୂର୍ବରୁ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ସେପ୍ଟେମ୍ବର ପର୍ଯ୍ୟନ୍ତ କଳାକାର ଭତ୍ତା ପ୍ରଦାନ କରାଯାଇଥିଲା। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ କଳାକାର ଭତ୍ତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ତେବେ ରାଜ୍ୟରେ ପ୍ରତି ମାସରେ 34,653 ଜଣ କଳାକାରଙ୍କୁ ମାସିକ 1200 ଟଙ୍କା ହିସାବରେ 4,15,83,600 ଟଙ୍କା ପ୍ରଦାନ କରାଯାଉଛି। ତେବେ ପୂର୍ବପରି ଏଥର ମଧ୍ୟ ଜିଲ୍ଲାପାଳଙ୍କ ଜରିଆରେ କଳାକାରମାନଙ୍କୁ ଭତ୍ତା ପ୍ରଦାନ କରାଯିବ ବୋଲି ସଂସ୍କୃତି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଯୁକ୍ତ 3 ନାମଲେଖା ଅବଧି 17 ତାରିଖ ଯାଏଁ ବୃଦ୍ଧି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଯୁକ୍ତ 3 ବା ଡିଗ୍ରୀ କଲେଜର ପ୍ରଥମ ପର୍ଯ୍ୟାୟ ନାମଲେଖା ଅବଧିକୁ ବୃଦ୍ଧି କରାଯାଇଛି। 17 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ। ତେବେ ଏନେଇ ସବିଶେଷ ବିବରଣୀ ସୋମବାର ପ୍ରକାଶ ପାଇବ ବୋଲି ଉଚ୍ଚଶିକ୍ଷା ବିଭାଗ ପରଫର୍ମାନ୍ସ ଟ୍ରାକିଂ ସେଲ୍ ମୁଖ୍ୟ ମିହିର ଦାସ ସୂଚନା ଦେଇଛନ୍ତି। ତେବେ ଜାତୀୟ ଶିକ୍ଷାନୀତି ସମ୍ପର୍କରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟଠାରୁ ମତାମତ ଲୋଡ଼ାଯାଇଛି। ତାହାକୁ ଆଧାର କରି 10 ଦିନ ତଳେ ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ଉଚ୍ଚସ୍ତରୀୟ ଟାସ୍କ ଫୋର୍ସ ଜାତୀୟ ଶିକ୍ଷାନୀତି 2020 ଉପରେ ବିଚାର ବିମର୍ଶ କରୁଛନ୍ତି। ତେବେ ଏଥିରେ ସ୍କୁଲ ଓ ଗଣଶିକ୍ଷା ବିଭାଗ, ଉଚ୍ଚ ଶିକ୍ଷା ବିଭାଗ, ବୈଷୟିକ ଶିକ୍ଷା ବିଭାଗ ସମେତ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ସାମିଲ ହୋଇଛନ୍ତି।
ତେବେ ପରବର୍ତ୍ତୀ ଖବରଟି ହେଉଛି, ଡିସେମ୍ବରରୁ ବଦଳିଯିବ ଡିଜିଟାଲ ଟ୍ରାଞ୍ଜାକ୍ସନ ପ୍ରକ୍ରିୟା, 24 ଘଣ୍ଟା ମିଳିବ ଏହି ସୁବିଧା। ଆଜିର ଡିଜିଟାଲ ଯୁଗରେ ପ୍ରାୟତଃ ସମସ୍ତେ ଡିଜିଟାଲ ଟ୍ରାଞ୍ଜାକ୍ସନ କରିବା ପାଇଁ ପସନ୍ଦ କରିଥାନ୍ତି। ଯଦି ଆପଣ ଡିଜିଟାଲ ଟ୍ରାଞ୍ଜାକ୍ସନ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଭଲ ଖବର। Reserve bank real time gross settlement ଅର୍ଥାତ୍ ଆରଟିଜିଏସ୍ର ସୁବିଧା 24 ଘଣ୍ଟା ପାଇଁ ଉପଲବ୍ଧ କରିବା ପାଇଁ ଘୋଷଣା କରିଛି। ତେବେ ଆରଟିଜିଏସ୍ ଡିଜିଟାଲ ଫଣ୍ଡ ଟ୍ରାନ୍ସଫର କରିବାର ଏକ ମାଧ୍ୟମ ଅଟେ। ଏହା ମାଧ୍ୟମରେ ବହୁତ କମ୍ ସମୟରେ ମଧ୍ୟରେ ଟଙ୍କା ଟ୍ରାନ୍ସଫର ହୋଇଯାଏ। ତେବେ ଆରଟିଜିଏସ୍ର ଉପଯୋଗରେ ମୁଖ୍ୟତଃ ଅଧିକ ଟଙ୍କା ଟ୍ରାନ୍ସଫର ହୋଇଥାଏ। ଏଥିରେ ନ୍ୟୁନତମ 2 ଲକ୍ଷ ଟଙ୍କା ପଠାଯାଇପାରିବ। ତେବେ ସର୍ବାଧିକ 10 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇପାରିବ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।